ନିମୋନିଆ ଏବଂ ମସ୍ତିଷ୍କ ଜ୍ୱରରୁ ରକ୍ଷା କରିବା ପାଇଁ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ନେମୋକୋକାଲ କଞ୍ଜୁଗେଟ୍ ଟୀକାକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିରଞ୍ଚି ବାରିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଟୀକା ଶିଶୁମାନଙ୍କୁ ବିଶେଷ ଭାବେ ସୁରକ୍ଷା ଦେଇପାରିବ। ପ୍ରଥମେ ଟୀକାର ଜନ୍ମ 1.5 ମାସରେ ଦିଆଯିବ, ଦ୍ୱିତୀୟ ଟୀକା 3.5 ମାସ ଏବଂ ତୃତୀୟ ଟୀକା 9 ମାସରେ ଦିଆଯିବ। ଏହି ଟୀକାକରଣ ଦେଶର ପାଞ୍ଚଟି ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ବାକି ରାଜ୍ୟମାନଙ୍କରେ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଟୀକାକରଣର ଶୁଭାରମ୍ଭ ସମୟରେ ବରିଷ୍ଠ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।